ନବରଙ୍ଗପୁର। ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ66। ଭାରତ ଭୂମି ପୁଣ୍ୟଭୂମି। ଏହି ଭୂମିରେ ମୁଖ୍ୟତଃ ଇତିହାସ ଓ ପୁରାଣ ଅନୁସାରେ ଯେଉଁ ସବୁ ପର୍ବପର୍ବାଣୀ ହୁଏ, ସେଥି ଭିତରୁ ଆମ ଓଡ଼ିଶାର କୋଣେ ଅନୁକୋଣେ ବସବାସ କରି ଆସୁଥିବା ଅଧିବାସୀମାନଙ୍କର ଗାଁ ଗହଳିରେ ବିଭିନ୍ନ ପରମ୍ପରା ଓ ସଂସ୍କୃତିକୁ ନେଇ ଜୀବନଯାପନ କରିବା ସହ ମାଟିର ପୁରୁଣା ସଂସ୍କୃତିକୁ ଜୀବନ୍ତ ରଖିବା ସହ ଏହାକୁ ଆନନ୍ଦରେ ଉପଭୋଗ କରିଚାଲିଛନ୍ତି। ଆମ କୋରାପୁଟ ଜିଲ୍ଲାର ପାରମ୍ପରିକ ପୂଜାର୍ଚ୍ଚନା ଏକ ବିରଳ ସଂସ୍କୃତି। ପୌଷ ପରେ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିର ଆଗ ଦିନ ଏହି ପର୍ବ ପାଳନ କରାଯାଏ। ଗାଁ ଗହଳିରେ ରହୁଥିବା ଆଦିବାସୀ ପରମ୍ପରାରେ ଗ୍ରାମଦେବୀଙ୍କୁ ମକର ଚାଉଳ ପୂଜା କରି ଗ୍ରାମର ଲୋକେ ଭୋଗ ଲଗାନ୍ତି। ଏଇଠି ରାତିରେ ନାଚ ପ୍ରଦର୍ଶିତ ହୁଏ। ନାନା ବେଶରେ ସଜେଇ ହୋଇ ଧାଙ୍ଗଡ଼ି ଧାଙ୍ଗଡ଼ାମାନେ ମିଶି ପାରମ୍ପରିକ ନାଚ କରନ୍ତି। ଏହି ଯାତ୍ରାରେ ଯୁବା ଝିଅ, ଯୁବା ପୁଅଟିଏ ଚୟନ କରେ। ଚାଉଳ ଦ୍ୱାରା ମଦ ତିଆରି ହୋଇଥାଏ। ଏହାକୁ ପେଣ୍ଡମ୍ ବୋଲି ଅଧିବାସୀମାନେ କୁହନ୍ତି। ସଭିଏଁ ମିଶି ଏହି ମଦ ପିଅନ୍ତି, ଯାହାକି ଦେହର କିଛି କ୍ଷତି କରିନଥାଏ। ଏହି ପେଣ୍ଡମ୍ ମଦରେ ଭିଟାମିନ୍ ଓ କିଛି ଲୋକେ ଏହାକୁ ହାଣ୍ଡିଆ ବି କୁହନ୍ତି। ଅଧିବାସୀମାନେ କୁହନ୍ତି, ଆସନ୍ତୁ ଦେଖି ଆନନ୍ଦ ଉପଭୋଗ କରିବା।